रुको जरा।
ତ ଭାଇମାନେ ଭାବୁଥିବେ ଯେ ମ୍ୟାଡ଼ାମ ଆମର କାହିଁକି ତଳକୁ ଗଳି ପଡ଼ିଲେ।
अबे जल्दी बोल, कल सुबह पनवेल निकलना है।
ଆରେ, କଥାରେ ଅଛି, ଅତି କ୍ଷୀର ଉତୁରିଲେ ଚୁଲିରେ ପଡ଼େ। ତା ମାନେ କ'ଣ ଜାଣିଛ? ସବୁ ଜିନିଷରେ କିଛି ଗୋଟେ ଲିମିଟ ରୁହେ, ଆଉ ଲିମିଟ କ୍ରସ୍ ହେଇଗଲେ ଯେଉଁ ଅବସ୍ଥା ହୁଏ ଆପଣମାନେ ଦେଖିପାରୁଥିବେ। ତ ଆମର ପୂଜା ବଜାରରେ ମ୍ୟାଡ଼ାମ ଆମର ଦର୍ଶକମାନଙ୍କୁ ଦର୍ଶନ କରାଉଥିଲେ।
अच्छा, हमको सिखा रिया है।
ଆରେ, ଦର୍ଶନ କରାଉଥିଲେ ମାନେ ଏମିତି ଭଲ ଭଲ ଷ୍ଟେପ୍ର ନାଚିକି, ଏମିତି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଷ୍ଟେପ୍ ଦେଖେଇକି ଆମ ଦର୍ଶକମାନଙ୍କୁ ମ୍ୟାଡ଼ାମ ଦର୍ଶନ କରାଉଥିଲେ।
ओह यार, यार, ये कितनी औसम है यार।
ତ ପୂଜା ବଜାରରେ ପୁଣି ଲେଖା ହେଇଛି କ'ଣ, ଗୋଟେ ମହୋତ୍ସବ ହଉଛି ପୂଜା ବଜାରରେ, ପଛରେ ମନ୍ଦିର ଅଛି। ସେଇଟାକୁ ଖାତିର ନ କରିକି ଗୀତ ଲଗା ହେଇଛି। କ'ଣଟା ଶୁଣ। ଦେଖ ନରମ ନରମ ନିଆଳି ଛେନା। ଆରେ, ପଛରେ ଗୋଟେ ମନ୍ଦିର ଅଛି, ସେତିକି ତ ଭାବ। ଗୋଟେ ଭଜନ ଗୀତ ନ ଲଗେଇକି ଆଲବମ ଗୀତ ଲଗେଇକି ନାଚ ହଉଛି। ଆଉ ଠାକୁର ସହିପାରିଲେନି, ଦେଲେ ଏକାଳ କଚାଡ଼ି। ପୁଣି ମ୍ୟାଡ଼ାମ ଗଳି ପଡ଼ିଲେ, ଗଳି ପଡ଼ିଲେ। ତ ଭାଇମାନଙ୍କର ଇଚ୍ଛା ଥିଲା ଟିକେ ମ୍ୟାଡ଼ାମକୁ ଟଚିଂ କରିବା ପାଇଁ, ଆଉ ସେମାନଙ୍କର ବି ଇଚ୍ଛା ପୂରଣ ହେଇଗଲା। ଆଉ ମ୍ୟାଡ଼ାମକୁ ଉଠିବା ବାହାନାରେ ସେମାନେ ବି ଛୁଇଁ ଛୁଆଁ ଦେଲେ। ଆଉ ଆହୁରି ଅଛି, ଏତିକିରେ ବାକି ନାହିଁ, ଆହୁରି ଅଛି। ଦେଖ ଆମର ଦର୍ଶକମାନେ କେମିତି। ଦେଖ, ଘରେ ସେଠି ସ୍ତ୍ରୀ କହିଥିବେ ଯଦି ମୋ ପାଇଁ ଗୋଟେ ଭଲ ଶାଢ଼ୀ ଘିନି ଆସିଥିବ, ତାକୁ ସ୍ୱାମୀମାନେ ଆଣିକି ଦଉନାହାନ୍ତି। କିନ୍ତୁ ଏଠି ପଇସା ଧରିକି ଉଡ଼େଇବାର ବ୍ୟସ୍ତ ଭାଇମାନଙ୍କର ଏଠି। କାହିଁକି ଜାଣିଛ? ଏଠି ପରା ସବୁ ଖୁସି ଏଇଠି।
अरे हाँ भाई, हाँ।
ଆମ ସମାଜ ଦେଖ କେତେ ତଳକୁ ଚାଲିଗଲାନି। ଗୋଟେ ମନ୍ଦିର ଆଗରେ ଗୋଟେ ଭଜନ ଲଗେଇକି ଏମିତି ଆଲବମ ଗୀତ, ଯେଉଁ ଗୀତରେ ମାନେ କିଛି ଭ୍ୟାଲ୍ୟୁ ନାହିଁ, ସେଇ ଗୀତ ଲଗା ହଉଛି। ତ ଏଭଳି ହତାଶିଆ ଦର୍ଶକମାନଙ୍କୁ ମୋର ଗୋଟେ କଥା, ଗୋଟେ ଡାଇଲଗ ମାରୁଛି। ଘରେ ଖାଇବା ପାଇଁ ନଥାଉ ପଛେ ଶାଗ ଲୁଣ, ଆମର ଏଇ କିଛି ହତାଶିଆ ଦର୍ଶକମାନେ ଏମିତି ଅର୍ଦ୍ଧଲଙ୍ଗଳା ହେଇ ନାଚୁଥିବା ଟୁକି ଉପରେ ପଇସା ଉଡ଼ାଉଛନ୍ତି ତିନି ଗୁଣ।